ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୁବନରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଢେଙ୍କାନାଳ ଜିଲ୍ଲା ଭୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ସଂକୁଳ ଅଧୀନରେ ଥିବା 9ଟି ବିଦ୍ୟାଳୟରୁ ବିଭିନ୍ନ ପ୍ରକଳ୍ପରେ ମୋଟ 189 ଜଣ ଛାତ୍ରଛାତ୍ରୀ ଏହି ମେଳାରେ ଭାଗ ନେଇଛନ୍ତି। ତେବେ ଏଠାରେ ଜ୍ଞାନକୁ ବିଜ୍ଞାନ ସହିତ ଯୋଡ଼ି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରାଯାଇଥିବା ବେଳେ ହଜି ଯାଇଥିବା ଲୋକକଳା ଓ ଲୋକନୃତ୍ୟକୁ ନେଇ ମଧ୍ୟ ପ୍ରତିଯୋଗିତା କରାଯାଇଛି। ଓଡ଼ିଶା ଶିକ୍ଷା ବିକାଶ ପରିଷଦର ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ନିଶ୍ଚୟ ବିକାଶ ହେବା ସହିତ ବିଜ୍ଞାନ କ୍ଷେତ୍ରରେ ପ୍ରେରଣା ମିଳିପାରିବ ବୋଲି ଗୁରୁଜୀ ଓ ଗୁରୁମା ପ୍ରକାଶ କରିଛନ୍ତି।
ଶ୍ରୀ ଇନ୍ଦୁଲତା ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୁବନ।
କ'ଣ କହିବେ, ଜ୍ଞାନ ବିଜ୍ଞାନ ମେଳା ଛାତ୍ରଛାତ୍ରୀମାନଙ୍କୁ କେତେ ପ୍ରେରଣା ଦେଉଛି?
ପ୍ରେରଣା ତ ଆଜ୍ଞା ବହୁତ ମିଳୁଛି। ସବୁ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଉଛି, କିନ୍ତୁ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆଧାରରେ ଆମ ସଂସ୍କୃତିରୁ ଲୋପ ପାଇଯାଉଥିବା ଯେମିତିକି ଲୋକନୃତ୍ୟ, ଲୋକକଳା, ଏସବୁକୁ ସାଉଁଟିବା, ଆମ ସଂସ୍କୃତିକୁ ଆପଣେଇବା, ଜ୍ଞାନକୁ ବିଜ୍ଞାନ ସହିତ ଯୋଡ଼ିକି ଶିଶୁ ଭାଇ ଭଉଣୀମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଜନ୍ମେଇବା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ପିଲାମାନେ ବିଜ୍ଞାନ ଭଳି ଏକ ବିଷୟକୁ କୌଣସି ପରିସ୍ଥିତିରେ, କାହିଁକିନା ଆଜିକାଲି ଯୁଗ ହେଉଛି ବିଜ୍ଞାନର ଯୁଗ, ତେଣୁ ବିଜ୍ଞାନ ପ୍ରତି ଶିଶୁମାନେ ଯେତିକି ଆକୃଷ୍ଟ ହେବେ, ଆମ ଦେଶ, ଆମ ଜାତି, ଆମ ସମାଜ ସେତିକି ଆଗକୁ ବଢ଼ିବ।
ମୁଁ ଶ୍ରୀ ଗୌରଚନ୍ଦ୍ର ନନ୍ଦ, କାମାକ୍ଷାନଗର ସଂକୁଳ ସଂଯୋଗ ତଥା କାମାକ୍ଷାନଗର ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅଛି।
କ'ଣ ଆଜିର ସଂକୁଳ ସ୍ତରୀୟ ବିଜ୍ଞାନ ମେଳାରେ କ'ଣ କହିବେ?
ଆଜି ଆମର ଶିକ୍ଷା ବିକାଶ ଓଡ଼ିଶା ଯୋଜନା ଅନୁସାରେ ଆମ ସଂକୁଳର ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଆଜି ଭୁବନ ଶିଶୁ ମନ୍ଦିର ଅନୁଷ୍ଠିତ ହେଉଛି। ଏଥିରେ ଆମର 9ଟି ବିଦ୍ୟାଳୟରୁ ପାଖାପାଖି 200 ଶିଶୁ ଭାଗ ନେଇଛନ୍ତି। ଏଥିରେ ଆମର ଜ୍ଞାନ, ବିଜ୍ଞାନ ଏବଂ ଆମର ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ, ଲୋକକଳା ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେଥିରେ ଆମର ମୂର୍ତ୍ତିକଳା, ପିଲାମାନେ ସୁନ୍ଦର ଭାବରେ ବିଭିନ୍ନ ମୂର୍ତ୍ତି ମାଟିରେ ପ୍ରସ୍ତୁତ କରିଛନ୍ତି। ଲୋକକଳା ଦୃଷ୍ଟିରୁ ଏବଂ ଲୋକନୃତ୍ୟ ଦୃଷ୍ଟିରୁ ଆମର ଦାସକାଠିଆ, ଦଣ୍ଡ, ଏପଟେ ଆମର ଗୌଡ଼ବାଡ଼ି ଏଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବ।
ଅଂଶୁମାନ ରାଉତ।
କେଉଁ ସ୍କୁଲ ଆସିଛନ୍ତି?
ମୁଁ କାମାକ୍ଷାନଗର ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାମାକ୍ଷାନଗର।
କ'ଣ ପ୍ରୋଜେକ୍ଟ ଅଛି ଆପଣଙ୍କର?
ମୁଁ ମାଟିରେ ମୂର୍ତ୍ତି ତିଆରି କରେ।
କେତେ ଖୁସି ଅଛନ୍ତି? ସଂକୁଳର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, କାରଣ ମୁଁ ପିଲାମାନଙ୍କ ସହିତ ମିଶିଛି, ଭାଇ ଭଉଣୀ ସହିତ ମିଶିଛି, ତାଙ୍କ ସହିତ ମୂର୍ତ୍ତି କରିଛି, ଭଲ ଲାଗୁଛି ମୋତେ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।